ବୌଦ୍ଧ ଜିଲ୍ଲା ସଦର ବ୍ଲକ ତାଳସରଡ଼ା ପଞ୍ଚାୟତ ସିଦ୍ଧ ତପ ସେବାବନ ସିଦ୍ଧଗୁରୁ ମଠ ଡମ୍ବରୁଗଡ଼ଠାରେ ମହନ୍ତ ସର୍ବେଶ୍ୱର ଦାସଙ୍କ ସଭାପତିତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ବ୍ରହ୍ମଲୀନ ମହନ୍ତ ଗିରିବର ଦାସଙ୍କ ଫଟୋଚିତ୍ରରେ ଧୂପ ଅର୍ପଣ ପୂର୍ବକ ପଣ୍ଡିତ ମହାସଭା ତରଫରୁ ପଣ୍ଡିତ ସଞ୍ଜୀବ ପଣ୍ଡା ବେଦମନ୍ତ୍ର ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଧାମାଧବ ସେବାଶ୍ରମର ମୁଖ୍ୟ ଶ୍ରୀମାନ ବ୍ରହ୍ମଚାରୀ ଆଦିତ୍ୟ ଦାସଙ୍କ ଯଜ୍ଞର ଆଭିମୁଖ୍ୟ ଉପରେ ସଭାରେ ଉପସ୍ଥାପନା କରିଥିବା ବେଳେ ସମ୍ପାଦକ କୃତିବାସ ପଲିଆ ସମ୍ପାଦକୀୟ ବିବରଣୀ ପାଠ ସହିତ କାର୍ଯ୍ୟସୂଚୀ ଉପରେ ସମ୍ୟକ ଧାରଣା ଦେଇଥିଲେ। ଆସନ୍ତା କାର୍ତ୍ତିକ ମାସରେ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେବ। ଏହି ଯଜ୍ଞର ସଫଳ କାମନା ନିମନ୍ତେ ପୁରୀ ଶ୍ରୀଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ଯଜ୍ଞ ଶୁଭସ୍ତମ୍ଭ ମହାଶୋଭାଯାତ୍ରାରେ ଆସନ୍ତା ଜୁନ୍ 8 ତାରିଖ ଦିନ ବାହାରି 11 ତାରିଖରେ ଡମ୍ବରୁଗଡ଼ରେ ପହଞ୍ଚିବ। ଏହି ଶୋଭାଯାତ୍ରାର ଦାୟିତ୍ୱ ସଂସ୍କୃତି ଓ କଳା ପରିଷଦ ରାଜ୍ୟ ଅଧ୍ୟକ୍ଷ ଲକ୍ଷ୍ମୀଧର ସାହୁଙ୍କୁ ଦାୟିତ୍ୱ ଅର୍ପଣ କରାଗଲା। ଯଜ୍ଞ ପରିଚାଳନା କମିଟି ନିମନ୍ତେ ଏକ କମିଟି ଗଠନ କରାଯାଇ ମୁଖ୍ୟ ମାର୍ଗଦର୍ଶକ ଭାବେ 41 ଜଣଙ୍କୁ କାର୍ଯ୍ୟକାରୀ କମିଟିରେ ମନୋନୀତ କରାଯିବା ସହ ପଣ୍ଡିତ ଚୟନ, ସାଧୁସନ୍ଥ ନିମନ୍ତ୍ରଣ ଓ ଯଜ୍ଞକର୍ତ୍ତା ଚୟନ ନିମନ୍ତେ ମହନ୍ତ ସର୍ବେଶ୍ୱର ଦାସଙ୍କୁ ଦାୟିତ୍ୱ ଅର୍ପଣ କରାଗଲା। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।